ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1102, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିନିଅନ୍ତୁ, Director of Secondary Education, Odisha, Bhubaneswar ପକ୍ଷରୁ ଆସିଥିବା ଚିଠି, ଯେଉଁଟାକି 30/1/2023ରେ ରିଲିଜ୍ ହେଇଛି। ତ ଫାର୍ଷ୍ଟ ଚିଠି ଆପଣ ଦେଖୁଛନ୍ତି ରହିଛି ଆପଣଙ୍କର "I am directed to invite reference". କାହାକୁ ରହିଛି ଆପଣ ଦେଖନ୍ତୁ, ଏସ୍ଏମ୍କୁ ରହିଛି, ଫାଇନାନ୍ସିଆଲ ଆଡ଼ଭାଇଜରକୁ ରହିଛି ଯେ ଆପଣଙ୍କର ଯେଉଁ ରହିଛି caption, subject, herewith the required application of additional grant duly filed in competent authority by the government level. ତ ଏଇଟା ଗୋଟେ ଚିଠି ଆସିଛି ଆପଣଙ୍କର, ସବମିଟ୍ କରାହେଇଛି ଏସ୍ଏମ୍କୁ। ତ ନିଶ୍ଚିତ ଭାବରେ ଫାଇନାନ୍ସ ବର୍ତ୍ତମାନ ଆପଣଙ୍କର ବଜେଟ୍ ଆସିବାର ଅଛି ଆଜି। ରିଗାର୍ଡ଼ିଂ ବଜେଟ୍ ଆସିସାରିଛି ଆପଣଙ୍କ central budget and state budget February third week. ତ ଆପଣ ଦେଖୁଛନ୍ତି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର ଚିଠି ରହିଛି, proposals for sanction RSEP, MSEP in favour of similar ଆପଣଙ୍କର ଟିଚର ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ। ତ ଅଫିସ୍ ଲେଟର୍ ନମ୍ବର ଅନୁସାରେ ଫଲୋ କରାହେଇଛି। ଆପଣ ଦେଖନ୍ତୁ, ଏଇଟା ରହିଛି ପଏଣ୍ଟ ନମ୍ବର 2, ପଏଣ୍ଟ ନମ୍ବର 5କୁ ଫୋକସ୍ କରାହେଇଛି। ସେ ଅନୁସାରେ ଆପଣଙ୍କର RSEP ଏବଂ MSEP ଫେଭରରେ, HMଙ୍କ ଫେଭରରେ ପ୍ରପୋଜାଲ୍ ଦିଆହେଇଛି। ଆଣ୍ଡ ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର ଚିଠି ରହିଛି, submission of information of Lok Sabha, ମାନେ ଏଇ ଯେଉଁ କୋଶ୍ଚିନ୍ ଡାଏରୀର, ଯେଉଁଟାକି ପରୀକ୍ଷା ପଢ଼ା ଲେଖା ଅଭିଯାନ ସ୍କିମ୍, PLA, okay. ତ ସେ ରିଗାର୍ଡ଼ିଂ ଯେଉଁ କୋଶ୍ଚିନ୍ ରହିଛି, ସେଇଟା ଆପଣଙ୍କର ଆନ୍ସର୍ ଦେବା ପାଇଁ Ministry of Human Resource Development। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଜାଣିବା ଦରକାର, ଏଇଟା ଆଉ Ministry of Human Resource Development ନାହିଁ, ଏଇଟା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି। ସେଇ ପୁରୁଣା ଘଷା ପିଟା ଜିନିଷ, ଆପଣ ଅପଡ଼େଟ୍ ରହିବେନି, ଚିଠିରେ ଭୁଲ କରିବେ, ଏଇଟା ଗ୍ରହଣୀୟ ନୁହେଁ ବିଲକୁଲ। And Government of Odisha, School and Mass Education ଚିଠି ଦେଖିବେ, 30 ତାରିଖ ଦିନ, 30/1ରେ ଆପଣଙ୍କର ଚିଠି ରହିଛି। ଓଡ଼ିଶା ଏଜୁକେସନ୍ ଆକ୍ଟରେ କିଛି ମୋଡ଼ିଫିକେସନ୍ ହେବାର ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମାନେ ପ୍ରପୋଜାଲ୍ ଦେଇଛି ରିଗାର୍ଡ଼ିଂ, ସେ ନେଇ ଏଇ ଚିଠି ରହିଛି। ଯେଉଁଟାକି ଡ୍ରାଫ୍ଟଟା ବି ଆପଣଙ୍କର ରହିଛି, ଏକ୍ସଗ୍ରାଟିଆ ବେନିଫିଟ୍ କ'ଣ ମିଳିବ ଏମ୍ପ୍ଲୟୀମାନଙ୍କୁ, ତ ଏଇ ସମ୍ବନ୍ଧୀୟ ଗୋଟେ ଆପଣଙ୍କର କିଛି କରେକ୍ସନ୍ ହେବାର ଅଛି ଆଗକୁ ଇନ୍ ଫ୍ୟୁଚର୍। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, Government of Odisha Finance Department ପକ୍ଷରୁ ଚିଠି to Commissioner, School and Mass Education Department। Proposal ରହିଛି provision additional fund under administrative expenditure and ଆପଣଙ୍କର ରହିଛି ଏଷ୍ଟାବ୍ଲିଶମେଣ୍ଟ, ଅପରେସନ୍ସ ଆଣ୍ଡ ମେଣ୍ଟେନାନ୍ସ। ଏସବୁ ବଜେଟ୍ 2023-24ରେ ସବମିଟ୍ ପାଇଁ କୁହାହେଇଛି ଏବଂ SM ଏଇଟା ସବମିଟ୍ କରିବ, ସବୁ ଡିପାର୍ଟମେଣ୍ଟ ସବମିଟ୍ କରିବେ। ତ କଥା ହେଉଛି, ବଜେଟ୍ ଯେଉଁ ଆସିଛି, ବଜେଟ୍ରେ ଆପଣଙ୍କର 38,800, ଆପଣ ବଜେଟ୍ରେ ବି କ୍ଲିୟର ମେନସନ୍ ଅଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ। କଥା ହେଉଛି, ଆପଣ ପୂର୍ବ ବର୍ଷ ବି ଆଣିଥିଲେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ପୋଷ୍ଟ। ପିଲାମାନେ ଆପ୍ଲାଏ କଲେ, ₹100 ଦେଇକି ଆପ୍ଲାଏ କଲେ, ତ ଆପଣଙ୍କର ଆପ୍ଲାଏ ବି ସକ୍ସେସଫୁଲ୍ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ୍ୟାନସେଲ୍ କଲେ ରିକ୍ରୁଟମେଣ୍ଟକୁ ଆଣ୍ଡ ପଇସା ଫେରିବା କଥା କୁହାଗଲେ, ପଇସା ଫେରିଲା ନାହିଁ। ତ ବର୍ତ୍ତମାନ ପୁଣି ପୋଷ୍ଟ ଆସିବ, ଯେଉଁଟାକି 740 ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ପାଖାପାଖି ଆପଣଙ୍କର ମାନେ 38,800। 38,800 କେବଳ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ନୁହେଁ, ମୁଁ ଆପଣଙ୍କୁ କହିସାରିଛି, ପାଖାପାଖି 10,000 ପୋଷ୍ଟ ବାହାରି ସାରିଛି। TGT, PGT, PRT, principal, PRT music, PET, Navodaya school କୁହନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କୁହନ୍ତୁ, ବାହାରି ସାରିଛି। ତେବେ ନେକ୍ସଟ ରହିଛି ଆପଣଙ୍କର ପ୍ରୋଗ୍ରାମ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ବିଭିନ୍ନ ମାନେ ରିଜନାଲ୍ ସେଣ୍ଟରରେ ଏକ୍ଜାମିନେସନ୍ ଆପଣଙ୍କର ଚିଠି ଆସିସାରିଛି, ଯେମିତି ଆପଣଙ୍କର ଯେଉଁଟା UPSC କରିବ, ତା ସିଡ୍ୟୁଲ୍ ଆସିସାରିଛି। 15/1ରୁ ଏକ୍ଜାମ୍ ଷ୍ଟାର୍ଟ ଆଣ୍ଡ 12/2/2023 ସୁଦ୍ଧା ଏକ୍ଜାମ୍ ଶେଷ। ବିଭିନ୍ନ ଏକ୍ଜାମିନେସନ୍, UPSC ଆପଣଙ୍କର ହଉ, ଆପଣଙ୍କର ଷ୍ଟେନୋ ହଉ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ହଉ, ଏସବୁ ବିଭିନ୍ନ ଏକ୍ଜାମ୍ର ସିଡ୍ୟୁଲ୍ ଆସିସାରିଛି, ଆପଣ ଚେକ୍ କରିପାରିବେ। ଆଣ୍ଡ ନେକ୍ସଟ ରହିଛି District Establishment Section DO officer ଚିଠି ରହିଛି ଏଇ ରିଗାର୍ଡ଼ିଂ ଯେ କିଛି ଟିଚରଙ୍କର ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଆପଣ ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚର ଅଛନ୍ତି, ସେମାନେ ରେଗୁଲାର ଟିଚର ହେବା କଥା, କାହିଁକିନା ଆପଏଣ୍ଟମେଣ୍ଟ ବି ରେଗୁଲାର ବାହାରିଛି ନୂଆ ଟିଚର ପାଇଁ, ବଟ୍ ଫାଇନାନ୍ସ ସର୍ଟେଜ୍ ସେମାନେ ରେଗୁଲାର କରାଯାଇ ପାରୁନାହିଁ। ତ ସେଥିପାଇଁ ଆପଣଙ୍କର ଗୋଟେ ଦରମା ବି ତ ମିଳୁନାହିଁ, ଷ୍ଟିଲ୍ ଆପଣଙ୍କର ଇନକ୍ରିମେଣ୍ଟ ନେଇକି ଆଉ ଗୋଟେ ଚିଠି ହେଇଛି ଆପଣଙ୍କର ଯେ ଯେହେତୁ ଏ ସେକ୍ସନ୍ ସରୁଛି, ଆନୁଆଲ୍ ଇନକ୍ରିଜ୍ ରେମୁନେସନ୍ ଏକ୍ଜାକ୍ଟ ଆପଣଙ୍କର ଯେଉଁ ଡେଟ୍ ସେମାନେ ଜଏନ୍ କରିଥିଲେ, ସେ ଡେଟ୍ର ଗୋଟେ ବର୍ଷ ପୁରି ଯାଇଛି, ତେଣୁ ଏଟାକୁ ଚିଠି କରାହେଇଛି ଅଫିସିଆଲି। ବଟ୍ କଥା ହେଉଛି, ଦରମା ତ ଏବେ ମିଳିପାରିବ ନାହିଁ ବଡ଼ ଦରମା, କାହିଁକିନା ଏତିକି ଦରମା ନୁହେଁ, ଡବଲ୍ ତାର ଆପଣ ପାଇବେ। ବଟ୍ ଏବେ ନୁହେଁ, ଆପଣଙ୍କର ମେମୋ ହେଇସାରିଲା ପରେ ବଜେଟ୍ ପରେ ମେମୋ, ମେମୋ ପରେ ଆପଣ ଦରମା ପାଇପାରିବେ ଆଉ ତାପରେ ଇନକ୍ରିମେଣ୍ଟ ବି ଲାଗୁ ହେବ। ଏବଂ ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରାଯାଇଛି ଏବଂ ମାର୍ଚ୍ଚ 1ରୁ ଆପଣ ଜାଣିଛନ୍ତି ଥିଓରି ପରୀକ୍ଷା କରାଯିବ ଏବଂ ଆସନ୍ତା ଶିକ୍ଷାବର୍ଷରୁ 106 ହାଇସ୍କୁଲରେ ଯୁକ୍ତ 2 ଖୋଲିବ। ଏଇଟା ଗୋଟେ ଭଲ ମାନେ ପଦକ୍ଷେପ ସରକାରଙ୍କ ତରଫରୁ ଏବଂ ନିଶ୍ଚିତ ଭାବରେ ଏଠି PGT recruitment ବଢ଼ିବ। ଆଗରୁ ଆମେ କହି ରଖିଛୁ, ଯଦି ଆପଣ B.Ed କରିସାରିଛନ୍ତି, PG ନିଶ୍ଚିତ ଭାବରେ କରିନିଅନ୍ତୁ, ଇଗ୍ନୋର କରିପାରିବେ ନର୍ମାଲି। ଓକେ, ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷଙ୍କ ଦାୟିତ୍ୱ ତୁଲାଇବେ ଏବଂ ଯୁକ୍ତ 2ରେ 31,568 ସିଟ୍ ବୃଦ୍ଧି ହେବ। 106 ମାଧ୍ୟମିକ ସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲିବ, ଆପଣ ଯାହା ଦେଖିପାରୁଛନ୍ତି। ଯେଉଁ ସ୍କୁଲରେ ଅପଗ୍ରେଡ଼ ହେବ, ସେ ସ୍କୁଲରେ ଆପଣଙ୍କର 662, 642 ଜଣ PGT ନିଯୁକ୍ତି ପାଇବେ। ତା ରିକ୍ରୁଟମେଣ୍ଟ ବି ବହୁତ ଶୀଘ୍ର ବାହାରିବ। ଆଣ୍ଡ ଅଣ୍ଡା ମୂଲ୍ୟ ବୃଦ୍ଧି ଦେଖନ୍ତୁ, ଅଣ୍ଡା ମୂଲ୍ୟ ବାରମ୍ବାର ଆପଣ ବୃଦ୍ଧି ଦାବି କରୁଛନ୍ତି, ବଟ୍ ସରକାର ଶୁଣୁନାହାନ୍ତି। ତ ସେଥିପାଇଁ ଗୋଟେ ଚରମ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ଟୋଟାଲ୍ ନିଜ ନିଜ ବ୍ଲକ, ନିଜ ନିଜ ଜିଲ୍ଲାରେ ଟୋଟାଲ୍ ମଧ୍ୟାହ୍ନ ଭୋଜନ ସବୁ ସ୍କୁଲରେ ବନ୍ଦ କରିଦେବେ, ଷ୍ଟ୍ରାଇକ୍, ମଧ୍ୟାହ୍ନ ଭୋଜନ ଷ୍ଟ୍ରାଇକ୍। କାହିଁକି? କଜ୍ ହେଉଛି ଏ ପଇସାରେ ଆମେ କରିପାରିବୁନି। ତେଣୁ ସେ ଦାୟିତ୍ୱ ସରକାର ପ୍ରତି ସ୍କୁଲରେ ଅନ୍ୟ କାହାକୁ ଦିଅନ୍ତୁ, ନଚେତ୍ ଆପଣଙ୍କ ଦର ମାନେ ଯେଉଁ ରହିଛି ଦରଦାମ ରହିଛି, ମାନେ ଯାହା ଆସନ ସାମଗ୍ରୀର, ତାହା ଆବଶ୍ୟକ ମତେ ବୃଦ୍ଧି କରନ୍ତୁ। କାହିଁକିନା ଯେଉଁ 20 ପଇସା, 10 ପଇସା, 12 ପଇସା ବୃଦ୍ଧି କରେ, ତାର କିଛି ମୂଲ୍ୟ ନାହିଁ। ଏବଂ ଗୋଟିଏ ଦିନରେ 5 ଲାଞ୍ଚ ଅଧିକାରୀଙ୍କୁ ସଜା ମିଳୁଛି, ଭିଜିଲାନ୍ସ ତା ରେକର୍ଡ଼ ରହିଛି। ଏହା କେବଳ ଲୋକ ଦେଖାଇବା ପାଇଁ ନା ବାସ୍ତବିକ ରେଟ୍ ଏଇଟା? କାହିଁକିନା ଆପଣ ଜାଣିଛନ୍ତି ଯେ ମୁଁ ଦେଖାଉଛି, ବିଗତ ଦିନରେ ବହୁତ ସାରା ଅଫିସରମାନଙ୍କର ଜାଲ ଡାଲ ଆପଣ ଟଙ୍କା ନେବା, ଆପଣଙ୍କର ବଟି ଆଦାୟ କରିବା ଆମେ ଦେଖିଛେ। ବଟ୍ ଆଜି ଆପଣ ଦେଖନ୍ତୁ, CRCC BODO ମାନେ ନୁହନ୍ତି, ଆମେ ଜାଣିଛନ୍ତି, ବଟ୍ CRCC ବି କିଛି କମ୍ ନୁହେଁ। ତେଣୁ କଥା ହେଉଛି, ଯେଉଁମାନେ CRC ହୁଅନ୍ତୁ, BO ହୁଅନ୍ତୁ, ଆପଣ ଚିନ୍ତା କରିବା ଉଚିତ, ଆପଣ ବି ଜଣେ ଶିକ୍ଷକ, ଶିକ୍ଷକ ବୃତ୍ତିରୁ ଆସି ଏଠି ପହଞ୍ଚିଛନ୍ତି। ତେଣୁ ଶିକ୍ଷକମାନଙ୍କ ପ୍ରତି କିଭଳି ବ୍ୟବହାର, ଶିକ୍ଷକମାନଙ୍କ ପ୍ରତି କିଭଳି ସହାନୁଭୂତି, ଶିକ୍ଷକମାନଙ୍କ ପ୍ରତି କିଭଳି ଆପଣଙ୍କର ମାନେ ଯାହା ରହିଛି ମନିଟରିଂ, ସବୁ ଜିନିଷକୁ ମାନେ ତନଖି କରିବା ଉଚିତ। ବଟ୍ ସେ ତାହା ହେଇପାରିନାହିଁ। ଆପଣଙ୍କର ଶିକ୍ଷକ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଫେବୃଆରୀ ତୃତୀୟ ସପ୍ତାହରେ ରାଜ୍ୟ ବଜେଟ୍ ଅଧିବେଶନ ବସୁଛି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଆପଣଙ୍କର ତୃତୀୟ ସପ୍ତାହରେ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ସ୍ୱୀକୃତି ପରେ ବଜେଟ୍ ଅଧିବେଶନ ବସିବ ଏବଂ ଫେବୃଆରୀ ଶେଷ ସୁଦ୍ଧା ଶେଷ ହେଇଯିବ। ବାକି ଯାହା ଆପଣଙ୍କର ପ୍ରୋସେସିଂ ରହିଛି ବିଭିନ୍ନ ପୋଷ୍ଟର, ମାର୍ଚ୍ଚରୁ ଅନୱାର୍ଡ଼ସ୍ କଣ୍ଟିନ୍ୟୁ। ଆଣ୍ଡ ବିଦ୍ୟାଳୟ ପରିସରରେ ପାଣି ଟାଙ୍କି, ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହେଉଛି। କଥା ହେଉଛି, ବିଦ୍ୟାଳୟରେ ରେଷ୍ଟ୍ରିକ୍ଟେଡ଼ ପ୍ଲେସ୍, ସେଠି ପାଣି ଟାଙ୍କି ନିର୍ମାଣ ହେଇଯିବ, ପିଲାମାନେ ନିଜର ଖେଳକୁଦ କରିବେ, ବିଭିନ୍ନ ଜିନିଷ ଅଛି, ମାନେ କାର୍ଯ୍ୟକ୍ରମ ଅଛି, ତାହା କରିବେ କିପରି? ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ, ଏଣିକି ମାର୍ଚ୍ଚ 31 ସୁଦ୍ଧା ଡାକ୍ତରୀ ପରୀକ୍ଷା ଫଳ ପ୍ରକାଶ କରିବ। ହାଇସ୍କୁଲ କ୍ୟାମ୍ପସ୍ ଯୁକ୍ତ 2 ଶିକ୍ଷା, ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ। ଏବଂ ଆପଣଙ୍କର LLM ନାମ ଲେଖାଇଲେ ଅନିୟମିତତା ବର୍ତ୍ତମାନ ହେଇଛି, ପିଲାମାନେ ଅଭିଯୋଗ କରିଛନ୍ତି ନେଇ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ। ଯୁକ୍ତ 2 ପରୀକ୍ଷାରେ ନିୟୋଜିତ ହେବେ 58, ସରି, 85,000 ସ୍କ୍ରାଇବ୍। ଓକେ, 85 ଜଣ ସ୍କ୍ରାଇବ୍, ଅର୍ଥାତ୍ ଜଣଙ୍କ ପାଇଁ ସେମାନେ ଲେଖିବେ। ଓକେ, ଯେଉଁମାନେ ଆବଶ୍ୟକ କରନ୍ତି। ଏବଂ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପାଣି ଟାଙ୍କି ନିର୍ମାଣ ବିରୁଦ୍ଧରେ ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଏବଂ କହିପାରିଲେନି ପଣିକିଆ, ଯେଉଁଥିପାଇଁ ମାଡ଼ ମାରି 5 ଯେଉଁ ରହିଛି 7 ଶିକ୍ଷୟିତ୍ରୀଙ୍କୁ ଆହତ କରିଛନ୍ତି। ତ କଥା ହେଉଛି, ଏହା ବାସ୍ତବିକ ସତ୍ୟ ନା ଏଥିରେ କିଛି ତ୍ରୁଟି ଅଛି? ମାନେ ଆମେ ବିଗତ ଦିନ ଦେଖିଥିଲେ ଏଭଳି ଘଟଣା ଗୋଟେ କେନ୍ଦ୍ରାପଡ଼ାରେ ହେଇଥିଲା, ବଟ୍ ଏଟାକୁ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମିଡ଼ିଆରୁ ବି ହଟାଇ ଦିଆଗଲା ଏବଂ ଜଣାପଡ଼ିଲା ତାହା ଗାର୍ଡ଼ିଆନ୍ ଜଣକ ରାଜନୈତିକ ଆପଣଙ୍କର ପଶା ପାରିଲେ ଆସି ଏଇ ଜିନିଷ କରିଥିଲେ। ତେଣୁ ଏଇଟାକୁ ତନଖି ଯିବାର କରିବାର ଆବଶ୍ୟକତା ରହିଛି। ବହୁତ ସେନ୍ସିଟିଭ୍ ମ୍ୟାଟର, ଛୋଟ ଛୋଟ ପିଲା ଏମାନେ ଏବଂ ପିଲାଙ୍କ କାନ୍ଧରେ ବସ୍ତାନି ବୋଝ। ବାରମ୍ବାର ଚିଠି ଖାଲି କରି ସରକାର ବସିଗଲେ ହେବନି। ପ୍ରପର ସ୍କ୍ୱାଡ୍, ପ୍ରପର ଇନଭେଷ୍ଟିଗେସନ୍ ଏହା ନିହାତି ଦରକାର, ଠିକ୍ ଅଛି। ଆଣ୍ଡ ତ ଆପଣଙ୍କର ନିଶ୍ଚିତ ଭାବରେ ଘରୋଇ ବିଦ୍ୟାଳୟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ବୁକ୍ ତ ବହୁତ ଅଧିକ, ସେମାନେ ହିଁ ପ୍ରଥମେ ଭାଙ୍ଗୁଛନ୍ତି ନିୟମ। ତେଣୁ ତାଙ୍କ ଉପରେ ଆଗେ ଆକ୍ସନ୍ ହେବା ଦରକାର। ବଟ୍ ନବ କିଏ? ବାଡ଼ ନିଶ୍ଚିତ ଭାବରେ ମାନେ ଫସଲ ଖାଉଛି, କିନ୍ତୁ ସୁରକ୍ଷା ଦେଉଛି ଅନ୍ୟମାନଙ୍କୁ। ଯାହା ବି ହେଉ, ଆପଣଙ୍କର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛି, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।